ରାସନକାର୍ଡ ଦୁର୍ନୀତି ପରେ ସାମ୍ନାକୁ ଆସିଛି ଭତ୍ତା କେଳେଙ୍କାରୀ। ଭେଣ୍ଡିଆମାନେ ଜାଲିଆତି କରି ବୟସ ବଢ଼ାଇ ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସହାୟତା ଅଧୀନରେ ଭତ୍ତା ହାତେଇଛନ୍ତି। ବିଧାନସଭାରେ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଭତ୍ତା କେଳେଙ୍କାରୀର ଗୁମର ଖୋଲି ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ନଜର ପକାନ୍ତୁ। କେବଳ ଯାଜପୁର ଜିଲ୍ଲାର 894 ଜଣ ଜାଲିଆତି କରି ଭତ୍ତା ପାଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରେ ପାଇଛନ୍ତି 65 ଜଣ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଗରିବଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ଦେଉଛନ୍ତି ସରକାର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଚଞ୍ଚକତା କରି ଭେଣ୍ଡିଆ ଏହି ଯୋଜନାରେ ହିତାଧିକାରୀ ହୋଇଛନ୍ତି ଆଉ ମାସିକ ଭତ୍ତା ନେଉଛନ୍ତି। ବିଧାନସଭାରେ ଏମିତି ଏକ ଚମକାଇ ଦେବା ଭଳି ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ପ୍ରସଙ୍ଗ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ତେବେ ଏହି କେଳେଙ୍କାରୀକୁ ଘୋଡ଼ାଇ ଦେବା ପାଇଁ ବ୍ଲକ ପ୍ରଶାସନ ଏବେ ସାମ୍ନାକୁ ଆସିଛି। ବ୍ଲକର 984 ଜଣ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଆସନ୍ତା 7 ଦିନ ଭିତରେ ଫେରାଇବାକୁ ନୋଟିସ୍ କରାଯାଇଛି। ବିଞ୍ଝାରପୁର ବ୍ଲକର ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ଯାଜପୁର ଉପଜିଲ୍ଲାପାଳଙ୍କ ବିନା ଅନୁମୋଦନରେ ଟଙ୍କା ନେଇଥିବାରୁ ସେପ୍ଟେମ୍ବର 2023ରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ପାଇଥିବା ସମସ୍ତ ଭତ୍ତା ଟଙ୍କାକୁ ଆସନ୍ତା 7 ଦିନ ଭିତରେ ବିଡିଓଙ୍କ କାର୍ଯ୍ୟାଳୟରେ ଜମା କରିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ଏ ପ୍ରକାର ନୋଟିସ୍ ଘରକୁ ଘର ବୁଲି ବଣ୍ଟା ହେବା ପରେ ହିତାଧିକାରୀଙ୍କ ମଧ୍ୟରେ ଛନକା ପଶିଛି। ଟଙ୍କା ଖର୍ଚ୍ଚ କରିସାରିଥିବା ହିତାଧିକାରୀ ବର୍ତ୍ତମାନ ଏତେ ଟଙ୍କା କେମିତି ଫେରାଇବେ, ତାକୁ ନେଇ ହରଡ଼ ଘଡ଼ାରେ ପଡ଼ିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇ ଭତ୍ତା ଦେଇଥିବା ଅଧିକାରୀ, ବ୍ଲକ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଉପଜିଲ୍ଲାପାଳଙ୍କ ଅନୁମୋଦନ ନଥାଇ କିଭଳି ବର୍ତ୍ତମାନ ବର୍ଷ ତମାମ ଭତ୍ତା ଟଙ୍କା ଦିଆଯାଉଥିଲା? ହିତାଧିକାରୀଙ୍କ ଦରଖାସ୍ତକୁ ଯାଞ୍ଚ କରି ଅଯୋଗ୍ୟଙ୍କୁ ଯୋଗ୍ୟ କରିଥିବା ଅଧିକାରୀଙ୍କ ପାଖରୁ ଏ ସମସ୍ତ ଭତ୍ତା ଅର୍ଥ କାହିଁକି ଆଦାୟ କରାଯିବ ନାହିଁ? ଭତ୍ତା ଦୁର୍ନୀତିରେ ପଞ୍ଚାୟତର ବ୍ଲକ ସ୍ତରରେ ଅଧିକାରୀ ସାମିଲ ଥିବାବେଳେ ଏବେ ସବୁ ଦୋଷ ହିତାଧିକାରୀଙ୍କ ମୁଣ୍ଡରେ ଲଦି ଦିଆଯାଇଛି। ସୂଚନାଯୋଗ୍ୟ, ଏହି ଘଟଣାରେ ତତ୍କାଳୀନ ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସାହୁଙ୍କୁ ନିଲମ୍ବନ କରି ଜିଲ୍ଲା ପ୍ରଶାସନ ନୀରବ ରହିଛି। ଏଥିରେ ଶ୍ରୀ ସାହୁ କେବଳ ସମ୍ପୃକ୍ତ ନା ଅନ୍ୟ ଅଧିକାରୀ ଜଡ଼ିତ, ତାର ତଦନ୍ତ କରାଯାଇ ନାହିଁ। ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ସମାନ ଦୁର୍ନୀତି ହୋଇଥିବା କୁହାଯାଉଛି। ଏନେଇ ବିଞ୍ଝାରପୁର ବିଡିଓ ଥାନାରେ ଶ୍ରୀ ସାହୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ବିଞ୍ଝାରପୁରରେ ଭେଣ୍ଡିଆଙ୍କ ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିବା ପରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବିଞ୍ଝାରପୁର ବିଡିଓ ହିତାଂଶୁ ସାମଲ କହିଛନ୍ତି, ଅଯୋଗ୍ୟ ହିତାଧିକାରୀମାନଙ୍କୁ 7 ଦିନ ମଧ୍ୟରେ ସମସ୍ତ ଟଙ୍କା ଫେରସ୍ତ କରିବାକୁ ନୋଟିସ୍ କରାଯାଇଛି। ଅର୍ଥ ଫେରସ୍ତ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବ୍ଲକର 984 ଜଣ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଆସନ୍ତା 7 ଦିନ ଭିତରେ ଫେରାଇବାକୁ ନୋଟିସ୍ କରାଯାଇଛି।